ସୋସିଆଲ ମିଡିଆରେ ମିଛ ଅପପ୍ରଚାରକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହେଲେ ବିଜେଡି ଯୁବ ସଂଗଠକ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ହିମାଂଶୁ କୁମାର ମହାନ୍ତି। ସୂଚନା ମୁତାବକ, ଗତକାଲି ସୋସିଆଲ ମିଡିଆ ଫେସବୁକ୍ ପେଜ୍ରେ କୌଣସି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଲୋଗୋ ପକାଇ ହିମାଂଶୁ ମହାନ୍ତିଙ୍କ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ କମିଶନରେଟ୍ ପୋଲିସ ଦ୍ୱାରା ଗଞ୍ଜେଇ ଜବତ ହେବା ସହିତ ଗାଡ଼ି ସହ ଶ୍ରୀ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ ବୋଲି ଏକ ବ୍ୟକ୍ତି ଅପଲୋଡ୍ କରିଥିଲେ। ମିଥ୍ୟା ଅପପ୍ରଚାର ଶ୍ରୀ ମହାନ୍ତିଙ୍କ ସମ୍ମାନ ହାନି ହୋଇଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶ୍ରୀ ମହାନ୍ତି।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
କାହିଁକି ଆପଣ ଏସବୁ ଅଭିଯୋଗ କ'ଣ?
ଅଭିଯୋଗ, ରାଜନୀତି ବେଳେ ବହୁତ ପ୍ରକାର ଦ୍ୱନ୍ଦ୍ୱ ଆସେ। ସେ ଦ୍ୱନ୍ଦ୍ୱ ମଧ୍ୟରୁ ଇଏ ଗୋଟେ ଦ୍ୱନ୍ଦ୍ୱ ବୋଲି ମୁଁ ବିଶ୍ୱାସ କରୁଛି ଏବଂ ସରୋଜ କୁମାର ବିଶ୍ୱାଳ ଜଣେ ଭଦ୍ର ବ୍ୟକ୍ତି ବୋଲି ମୁଁ ଭାବୁଛି। ସେ ଯେହେତୁ ମୋ ନାଁରେ ଗୋଟେ ଅପପ୍ରଚାର କରିଛନ୍ତି ଏବଂ ତାର କିଛି ତଥ୍ୟାତଥ୍ୟ ନଥାଇ ସେ ଏପରି ତଥ୍ୟ ଦେବା ମୁଁ ଭାବୁଛି ଠିକ୍ ନୁହଁ। ଏବଂ ସେ ମୁଁ ସିଜ୍ ହେଇଛି, ଅଟକ ଅଛି ଏବଂ ମୋ ଗାଡ଼ି ସିଜ୍ ହେଇଛି, ଏଇଟା ଯେଉଁ କହିଛନ୍ତି, ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ପାଇଁ ସାଇବର ଥାନାରେ ମୁଁ ଯାଇ ଏବେ ଏଫଆଇଆର୍ ଦେବି। ଦେଇସାରିଲା ପରେ ଯାହା ହେବ ତା ରେଜଲ୍ଟଟା ଆପଣମାନଙ୍କୁ ମୁଁ ମଧ୍ୟ ଜଣେଇବି।
କେମିତି ଅପପ୍ରଚାର କରିବାର କାରଣ କ'ଣ?
ରାଜନୀତିରେ ଆସିଲେ ତ ସେମିତି ଅପପ୍ରଚାର ହୁଏ, ଏଇଟା କିଛି ବଡ଼ କଥା ନାହିଁ। ମୋର ବିରୋଧୀ ଦଳ ଅଛନ୍ତି, ମୋ ବିରୋଧୀମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ମୋତେ ଦେଖିକିରି ତାଙ୍କର ହିଂସା ହେଉଛି, ସେଥିପାଇଁ ସେ ଏସବୁ କାମ କରୁଛନ୍ତି ବୋଲି ମୁଁ ଆଶା କରୁଛି।
ଆପଣଙ୍କ ଗାଡ଼ି ତ ଏଇଠି ଘରେ ଅଛି?
ଗାଡ଼ି ଘରେ ଅଛି, ମୁଁ ନିଜେ ଏକ ପ୍ରେଜେଣ୍ଟ ଅଛି, ମୁଁ ଆରେଷ୍ଟ ହେଇଛି ବୋଲି ଲେଖୁଛନ୍ତି। ୟାଠାରୁ ଆଉ ନିନ୍ଦନୀୟ ଜିନିଷ କ'ଣ ଅଛି?
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ନ୍ୟାୟ ଦେଖା ମିଳୁ।
ଆପଣ ଚାହିଁବେ କି ଏତଲା ଯେଉଁ ଲୋକ ଆରେଷ୍ଟ ହୁଅନ୍ତୁ?
100% ଏତଲା ଦେବି ତାଙ୍କୁ ସେ ଆରେଷ୍ଟ ହେବେ। ଯେହେତୁ ଭଦ୍ରଲୋକ ଯେମିତି ଲେଖିଛନ୍ତି ଆଉ ଠିକ୍ ତଥ୍ୟ ଭାବିଥିବେ ବୋଲି ଲେଖିଛନ୍ତି ନା, ନହେଲେ କାହିଁ ଲେଖିଥାନ୍ତେ? ସେଇଟା ଲେଖିବାଟା ବୋଧେ ମୁଁ ଭାବୁଛି ମୋ ପାଇଁ ଭଲ ସୁଯୋଗ ମିଳିଛି ଏବଂ ଆରେଷ୍ଟ କଲେ ତାହା ଠିକ୍ ହେବ ବୋଲି ମୁଁ ଆଶା କରୁଛି।
ମୁଁ ଧ୍ରୁବଚରଣ ମହାନ୍ତି, ତରିଚ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆମେ ଦେଖିବାକୁ ପାଇଲୁ, ବର୍ତ୍ତମାନ ହିମାଂଶୁ ମହାନ୍ତିଙ୍କ ନାଁରେ ଗୋଟେ ଅପପ୍ରଚାର ଚାଲିଛି। ତାଙ୍କର ଗାଡ଼ି ନମ୍ବର ଦିଆହେଇଛି ଏବଂ ସେଥିରୁ କମିଶନର ପୋଲିସ ଗଞ୍ଜେଇ ଜବତ କରିଛି, ଗାଡ଼ି ସିଜ୍ କରିଛି ଏବଂ କୋର୍ଟ ଚାଲାଣ କରିଛି। କିନ୍ତୁ ପ୍ରକୃତ ତଥ୍ୟ ଘଟଣା ହେଉଛି, ହିମାଂଶୁ ମହାନ୍ତିଙ୍କ ଗାଡ଼ି ଘରେ ଅଛି, ହିମାଂଶୁ ମହାନ୍ତି ଘରେ ଅଛନ୍ତି, କୌଣସି ପ୍ରକାର ତାଙ୍କ ଗାଡ଼ି ସିଜ୍ ହେଇନି କି ଫରୱାର୍ଡ଼ ହେଇନି। ଏଇ ଘଟଣାକୁ ହିମାଂଶୁ ମହାନ୍ତିଙ୍କର ଯେଉଁମାନେ ବିରୋଧୀ ଅଛନ୍ତି, ଯେଉଁମାନଙ୍କୁ ଆମେ ମୁଖ୍ୟ ବିରୋଧୀ ଭାବୁଛୁ, ସେମାନେ ଗୋଟେ ସୋସିଆଲ ମିଡ଼ିଆ ଆଇଡ଼ିରେ ନନ୍ଦିଘୋଷ ଟିଭିର ଗୋଟିଏ ନ୍ୟୁଜ୍କୁ ତାକୁ ସ୍କ୍ରିନସଟ୍ କରି ଫେକ୍ କରିକିରି ତାକୁ ତା ତଳେ ହିମାଂଶୁ ମହାନ୍ତିଙ୍କ ନାଁ ଲେଖି ତାକୁ ଏକ ଅପପ୍ରଚାର ଚଲେଇଛନ୍ତି। ତେଣୁ ଆମେ ଆଜି ନିଷ୍ପତ୍ତି ନେଇଛୁ, ସାଇବର ଥାନାରେ ଏଫଆଇଆର୍ କରିବୁ ଏବଂ ଦାବି କରିବୁ ଯେ ତୁରନ୍ତ ଏ ଯେଉଁ ଅପପ୍ରଚାର ଯେଉଁମାନେ ଚଲେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଦସ୍ୟ, ଟାଙ୍ଗିଚୋଦା ବ୍ଲକ। ଏଇଟା ଗୋଟେ ଅତି ଶସ୍ତା ମାନସିକତା। ଗୋଟେ କିଏ ବାହାର କରି ଫଟୋଟାକୁ ଏଡିଟ୍ କରିକି ସେଥିରେ ମିଛରେ ନନ୍ଦିଘୋଷ ଟିଭି ନାଁ ଲେଖିକି ଫେକ୍ରେ କମ୍ପ୍ଲିଟଲି ଲେଖା ହେଇଛି ଗଞ୍ଜେଇ ଚାଲାଣ କରାଯାଉଛି ଗାଡ଼ିରେ। କେଉଁ ଜାଗାରେ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଏଠି ଚାଲିଛି? ଗଞ୍ଜେଇ ଚୋରା ଚାଲାଣ ହେଉଥିଲେ ଗାଡ଼ି ସାମ୍ନାରେ ଆପଣଙ୍କର ଥୁଆ ହେଇଛି। କେଉଁ ଗାଡ଼ି ନାଁରେ କୌଣସି କେସ୍ ନାହିଁ, କିଛି ନାହିଁ। ଖାଲି ଗୋଟେ ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଗୋଟେ କିଏ ଛୋଟ ପିଲାଟା ସେ ତାର ଇଏ କରିକି ଫେକ୍ ଆଇଡି ଗୋଟେ ବାହାର କରି ସେଥିରେ ଏଇଟା ପୋଷ୍ଟ କରିଛି। ଆଉ ମୋତେ ଭାରି ହସ ଲାଗୁଛି, କାରଣ 5 ବର୍ଷ ଭିତରେ ସେମାନେ ତ କୌଣସି ସଂଗଠନ କଲେ ନାହିଁ। 5 ବର୍ଷ ଭିତରେ ଯେଉଁ ବାଟକୁ ମାରିପିଟି ଖାଇଲେ, ଆଉ ଯେତେବେଳେ ଲୋକପ୍ରିୟତା ତାଙ୍କର କମୁଛି ଆଉ ହିମାଂଶୁ ଭାଇଙ୍କ ଲୋକପ୍ରିୟତା ଚାରିଆଡ଼େ ବଢ଼ୁଛି, ଟାଙ୍ଗୀ ସାଲେପୁର 48ଟି ପଞ୍ଚାୟତ ଲୋକପ୍ରିୟତା ବଢ଼ୁଛି, ସେ ସମୟରେ ଔଷଧ ବିକ୍ରୟରେ ଖାଲି ତାଟିଆ କାମୁଡ଼ିଆ କାମ, ନହେଲେ ଏମିତିଆ ପିଲାଳିଆମି କାମ କେବଳ ସେ ଯେଉଁମାନେ କରିପାରନ୍ତି, ସେ ଯେଉଁ ନେତାଙ୍କ ପାଖରୁ ବୋଧେ ଶିଖିଛନ୍ତି, ଏମିତିଆ ପିଲାଳିଆମି କାମ କରୁଛନ୍ତି। ନହେଲେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ଗାଡ଼ି ଆପଣଙ୍କ ଆଗରେ ଥୁଆ ହେଇଛି, ତାହେଲେ ପୋଲିସ କ'ଣ ସେମିତି ଛାଡ଼ି ଦେଇଥିଲେ? ମୁଁ ସେମାନଙ୍କୁ କେବଳ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ବାବୁରେ, ଏଠି ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଚାଲିଛି, ଗଞ୍ଜେଇ ଚୋରା ଚାଲାଣ ଗାଡ଼ିକୁ ବାହାରେ ନାହିଁ, ଗାଡ଼ି ଭିତରେ ସେମିତି ରହେ, ଗାଡ଼ି ଜେଲ୍ ହେଇଛି, ଗାଡ଼ିର ମାଲିକ ପ୍ଲସ୍ ଗାଡ଼ି ଧରା ହେଇଥିବା ଗାଡ଼ି ସେ ଗାଡ଼ି 6 ମାସ ରହେ, ବର୍ଷେ ରହେ, ତା ଯେପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ବର୍ତ୍ତମାନ ଆମେ ସାଇବର ଥାନାକୁ ଯାଉଛୁ ଆମ ସଂଗଠନ ତରଫରୁ, ଆମ ନେତାଙ୍କ ତରଫରୁ। ଆମେ ସେଠାରେ ଯାଇ ସେ ପିଲା ଆଇଡି ଉପରେ ଗୋଟେ ଏଫଆଇଆର୍ ଦେବୁ ଏବଂ ମାନହାନି ମୋକଦ୍ଦମା ମଧ୍ୟ ଗୋଟେ କରିବୁ ଏବଂ ସେ ଆଇଡି ଯିଏ ଚଲାଉଛି ତାକୁ ତୁରନ୍ତ ଆରେଷ୍ଟ କରିକିନା ବିଚାର ବିଭାଗ ଅଦାଲତକୁ ପଠାଯିବ, ଆମର ଦାବି ରହିବ।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।